ଫିଲ୍ମ ଷ୍ଟାଇଲରେ ଡକାୟତି। ଯିଏ ବିରୋଧ କଲା ତାକୁ ଆକ୍ରମଣ କଲେ, ଘରୁ ଲୁଟିନେଲେ ଲକ୍ଷାଧିକ ଟଙ୍କାର ସମ୍ପତ୍ତି, ଟଙ୍କା, ସୁନା ଇତ୍ୟାଦି। ଡକାୟତଙ୍କ ଆକ୍ରମଣରେ ପରିବାରର ଚାରି ଜଣ ଗୁରୁତର ହୋଇ ଚିକିତ୍ସାଧୀନ ରହିଥିବା ବେଳେ ଘଟଣାସ୍ଥଳରେ ପିପିଲି ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ତେବେ ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ପୁରୀ ଜିଲ୍ଲା ପିପିଲି ସରସ୍ୱତୀପୁର ଦକ୍ଷିଣ ସାହି ଗ୍ରାମରେ। ଏହି ଗ୍ରାମର ଡାକ୍ତର ରବୀନ୍ଦ୍ର ମହାପାତ୍ରଙ୍କ ଘରୁ ହୋଇଛି ଭୟଙ୍କର ଡକାୟତି।
ରାତି ଯେତେବେଳେ ଚୋରି ସରିଗଲା, ବୁଲୁବାବୁ, ସଞ୍ଜୟ ବାବୁ ସେଇପଟେ ପଶିକି ଯାଇ ମୋତେ କହିଲେ, "ହେ କାଳି, ହେ ଚୋରି ହେଇଯାଇଛି, ତମେ କ'ଣ ଏଠି ଶୋଇଛ?" ମୁଁ କହିଲି, କ'ଣ ହେଲା? ହଠାତ୍ ଉଠି ଆସି ଦେଖିବା ପରେ ଏଭଳି ଅବସ୍ଥା। ମୁଁ ଆଉ କୌଣସି କଥା କିଛି ଜାଣିନି। ମୁଁ କାଲି 11:30 ରାତିରେ ଜୋର ନିଦ ଲାଗିଛି, ଶୋଇପଡ଼ିଛି। ଦେଖିଲା ବେଳକୁ ଏଭଳି ସାର୍ଙ୍କ ଉପରେ ମାଡ଼ ହେଇଛି ଆଉ ରାନୁ ଦିଦି ଯେ ତାଙ୍କ ହାତ ହାଣି ଦେଇଛନ୍ତି। ତାପରେ ସେ ଖୁଡ଼ିଙ୍କ କାନ ଦୁଇଟା ଖଣ୍ଡିଆ ହେଇଯାଇଛି। ତାପରେ ସାର୍ଙ୍କୁ ଯେଉଁ ମାଡ଼ଟା ହେଇଛି, ସେ ଗୋଟିଏ ମୋତେ ଭାରି କଷ୍ଟ ଲାଗୁଛି। ସେ କ'ଣ ହେଇଛି କ'ଣ ନାହିଁ ମୁଁ ଦେଖୁନି ଏପର୍ଯ୍ୟନ୍ତ, ମୁଁ ସେଇ ଗୋଟିଏ ଭାବୁଛି। ମୋର ଅନୁମାନ ସେମାନେ ତ ଆସିକି ବହୁତ ଥର ଫଲୋ କରି ଯାଇଛନ୍ତି। 4 ଦିନ ଆଗେ ସେଠି ଗୋଟେ ନଡ଼ିଆଟେ ପଡ଼ିଲା। ରାତି 11ଟାରେ ମୁଁ ଏଇଠି ବସିଥାଏ, ପବନ ଖାଉଛି, ପବନ ଟିକେ ଇଏ ହେଇଛି। ତାପରେ ଆସିବା ପରେ ସେଇଠୁ ଗୋଟେ ଗାଡ଼ି ଆସିଲା, ଗଡ଼ିଆ ପାଖକୁ ସେ ବୁଲିକି ଚାଲିଗଲା। ଆଉ ଗୋଟେ ଗାଡ଼ି ଠାକୁରାଣୀ ଗୋଠୁ ଆସିଲା, ଠାକୁରାଣୀ ଗୋଠି ସେଇଠି ରହିଗଲା, ଠାକୁରାଣୀ ରହିଲା। ତାପରେ ସେ ନଡ଼ିଆଟା ନେଇକି ଆମେ ଆସିଲୁ।
ବିଳମ୍ବିତ ରାତିରେ ପରିବାରର ସମସ୍ତେ ଶୋଇଥିବା ବେଳେ ଗ୍ୟାସ୍ କଟର ସାହାଯ୍ୟରେ ଘରର ମୁଖ୍ୟ ଫାଟକକୁ କାଟି ଝରକା ତାଡ଼ି ଲୁଟ୍ କରିଛନ୍ତି ଏକାଧିକ ମୁଖା ପିନ୍ଧା ଡକାୟତ। ଡକାୟତ ଘରେ ପଶିବା ପରେ ପରିବାର ଲୋକେ ଶବ୍ଦ ଶୁଣି ଉଠି ସେମାନଙ୍କୁ ବିରୋଧ କରିବାରୁ ଜଗଦୀଶ ମହାପାତ୍ରଙ୍କ ମୁଣ୍ଡ, ତାଙ୍କ ପତ୍ନୀ କଳ୍ପନା ନାୟକଙ୍କ ହାତ ସହିତ ରବୀନ୍ଦ୍ର ମହାପାତ୍ରଙ୍କୁ ବିଭିନ୍ନ ମରଣାସ୍ତ୍ରରେ ଆକ୍ରମଣ କରିଥିଲେ। ଏହାପରେ ପରିବାରର ସମସ୍ତ ସଦସ୍ୟଙ୍କୁ ଏକାଠି କରି ଏକ ଘର ଭିତରେ ପୁରାଇ ଫିଲ୍ମ ଷ୍ଟାଇଲରେ ଘରୁ ଚୋରି କରିଥିଲେ। ସୁନା ହାର, ସୁନା ଚେନ୍, ମୁଦି, ଅନେକ ଅଳଙ୍କାର, ରୂପା ସହିତ ନଗଦ 10 ଲକ୍ଷରୁ ଅଧିକ ଟଙ୍କା ଲୁଟ୍ କରି ନେଇଯାଇଛନ୍ତି।
ଗତକାଲି ବିଳମ୍ବିତ ରାତିରେ ପ୍ରାୟ 1:30 2ଟା ବେଳେ ରବୀନ୍ଦ୍ର କୁମାର ମହାପାତ୍ର, ଆମର ଖରିଦା ସାହି, ଦକ୍ଷିଣ ସାହି, ତାଙ୍କ ଘରକୁ ଦୁର୍ବୃତ୍ତମାନେ ବର୍ତ୍ତମାନ ତାଙ୍କର ଗ୍ରିଲ୍ ଭାଙ୍ଗିକିରି ତା ଭିତରକୁ ପଶିଥିଲେ। ଯେତେବେଳେ ତାଙ୍କର ପୁଅ ଫାଷ୍ଟ ପୁଅ ଆସିଥିଲେ, ସେ ତାଙ୍କୁ ଅତର୍କିତ ଭାବରେ ଆକ୍ରମଣ କରିଥିଲେ। ତାଙ୍କ ମୁଣ୍ଡରେ ବର୍ତ୍ତମାନ ବି ଶକ୍ତ ଆଘାତ ଲାଗିଛି ଏବଂ ତାଙ୍କ ପତ୍ନୀଙ୍କର ହାତରେ ମଧ୍ୟ ଶକ୍ତ ଆଘାତ ଲାଗିଛି। ୟା ପରେ ତାଙ୍କର ବାପା ଯିଏ ନିଜେ ରବୀନ୍ଦ୍ର ମହାପାତ୍ର, ରବୀନ୍ଦ୍ର କୁମାର ମହାପାତ୍ର, ତାଙ୍କୁ ମଧ୍ୟ ଆଘାତ କରିଥିଲେ ଏବଂ ତାଙ୍କ ପତ୍ନୀଙ୍କୁ ମଧ୍ୟ। ସେମାନେ ବର୍ତ୍ତମାନ ପାଇଁ କ୍ୟାପିଟାଲ ହସ୍ପିଟାଲରେ ଚିକିତ୍ସା ହେଉଛନ୍ତି। ବର୍ତ୍ତମାନ ବି ପୋଲିସ ପ୍ରଶାସନ ଆସିକି ପହଞ୍ଚିଗଲାଣି। ନିଜେ ବର୍ତ୍ତମାନ ଆଇଆଇସି ଆସିକି ପହଞ୍ଚୁଛନ୍ତି। ଏସଡିପିଓ ମଧ୍ୟ ବର୍ତ୍ତମାନ ବି କିଛି ସମୟ ମଧ୍ୟରେ ଆସିକି ପହଞ୍ଚିବେ। କିନ୍ତୁ ବର୍ତ୍ତମାନ ପୋଲିସ ପ୍ରଶାସନକୁ ମୋର ଅନୁରୋଧ ରହିବ, ଯେହେତୁ ବର୍ତ୍ତମାନ ବି ଏଇଟା ବହୁତ ସିରିୟସଲି ମ୍ୟାଟର, ତେଣୁ ପୋଲିସ ପ୍ରଶାସନକୁ ମୋର ଅନୁରୋଧ ରହିବ, ଆମର ରାତିରେ ପେଟ୍ରୋଲିଂଟା ଟିକେ କଡ଼ାକଡ଼ି କରାଯାଉ। କାରଣ ଆଗକୁ ଏମିତି ଯେହେତୁ ଆମର ପାଖରେ ଜଷ୍ଟ 1.5 କିଲୋମିଟର ଭିତରେ ଆମର ଗୋଟେ ଯାତ୍ରା ପଡ଼ିଥିଲା, ତେଣୁ ପ୍ରାୟ ଲୋକ ସେଠିକି ଉପସ୍ଥିତ ଥିଲେ। ସେଇ ସୁଯୋଗରେ ଦୁର୍ବୃତ୍ତମାନେ ନିଶ୍ଚିତ ଏ କାଣ୍ଡ କରିଛନ୍ତି। ତେଣୁ ପୋଲିସ ପ୍ରଶାସନକୁ ମୋର ଆଉଥରେ ତାଙ୍କୁ ଅନୁରୋଧ କରିବି ଏବଂ ଦାବି ରହିବ ଯେ ବର୍ତ୍ତମାନ ବି ସେମାନେ ରାତିରେ ନାଇଟ୍ ପେଟ୍ରୋଲିଂ ବେସିକାଲି ଟିକେ ଜୋରସୋର କରନ୍ତୁ। କାରଣ ଯେହେତୁ ଦେଖୁଛନ୍ତି ଯଦି ପାଖରେ ଯାତ୍ରା ପଡ଼ୁଛି, ତେଣୁ ସେ ତାର ଫାଇଦାଟା ଉଠାଉଛନ୍ତି। ଦେଖୁଛନ୍ତି ସବୁ ଲୋକ ପ୍ରାୟ ସେଠି ଯାଇଥିବେ, ତେଣୁ ସେଇ ସୁଯୋଗରେ ସେମାନେ ଆସିକି ଏଠି ବର୍ତ୍ତମାନ ବି ଏସବୁ କାଣ୍ଡ କରୁଛନ୍ତି। ସଠିକ ନିଶ୍ଚିତ ଏହାର ତଦନ୍ତ ସଠିକ ହେବା ଦରକାର। ଆକ୍ଚୁଆଲି ପୋଲିସ ପ୍ରଶାସନ ଅନୁରୋଧ, ନିଶ୍ଚିତ ତଦନ୍ତ କରିକି ଆଜି ଭିତରେ ତୁରନ୍ତ ଦୋଷୀକୁ ଆରେଷ୍ଟ କରାଯାଉ।
ତେବେ ଆକ୍ରମଣରେ ଆହତ ହୋଇଥିବା ପରିବାରର ସମସ୍ତ ସଦସ୍ୟ ଭୁବନେଶ୍ୱରରେ ଚିକିତ୍ସିତ ହେଉଥିବା ସମୟରେ ଖବର ପାଇ ବଳଙ୍ଗା ପୋଲିସ ଏବଂ ପିପିଲି ଏସଡିପିଓ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ଏହି ଭୟଙ୍କର ଡକାୟତି ଘଟଣାକୁ ନେଇ ଗାଁରେ ଲୋକମାନେ ଭୟଭୀତ ହୋଇଥିବା ଦେଖିବାକୁ ମିଳିଛି।
ନାଇଁ, ଏଇଟା ତ ସରସ୍ୱତୀପୁର ଦକ୍ଷିଣ ସାହି ଯୋଉ ରବୀନ୍ଦ୍ର କୁମାର ମହାପାତ୍ରଙ୍କ ଘର, ଏଟା କାଲି ରାତିରେ ଇନସିଡେଣ୍ଟ ହେଇଛି, 1:30ଟାରୁ 2:30 ଭିତରେ ହେଇଛି। ଯାହା ଆମେ ତାଙ୍କର ଘରର ଲୋକଙ୍କ ପାଖରୁ ଯାହା ଆମେ ଅନୁସନ୍ଧାନ କରୁଛୁ, ବର୍ତ୍ତମାନ ସୁଦ୍ଧା ଚାରି ଜଣ ଦୁର୍ବୃତ୍ତ ଘର ଭିତରେ ପଶିଥିଲେ। ସେ ସମୟରେ ଇଏ ଉଠି ପଡ଼ିଲେ। ଉଠି ପଡ଼ିଲା ବେଳକୁ ସେମାନେ ତାଙ୍କ ଫିଜିକାଲି ଆସଲ୍ଟ ମଧ୍ୟ କରିଛନ୍ତି ଏବଂ ଘରୁ ତାଙ୍କର ସୁନା ଅଳଙ୍କାର ସବୁ ଜିନିଷ ଚୋରି କରିକି ନେଇକି ଯାଇଛନ୍ତି।
ସେମାନଙ୍କ ଅବସ୍ଥା ବର୍ତ୍ତମାନ?
ନାଇଁ, ସେମାନେ ଇଞ୍ଜର୍ଡ ଅଛନ୍ତି। ତାଙ୍କର ପ୍ରାୟ ଚାରି ଜଣ ଲୋକ ଇଞ୍ଜର୍ଡ ଅଛନ୍ତି। ସେମାନେ କ୍ୟାପିଟାଲ ହସ୍ପିଟାଲକୁ ଯାଇଛନ୍ତି ଟ୍ରିଟମେଣ୍ଟ କରିବା ପାଇଁ। ଆମେ ତଦନ୍ତ କରୁଛୁ ପୁଙ୍ଖାନୁପୁଙ୍ଖ ଭାବରେ। ଓଆଇସି ମଧ୍ୟ ଆସିଥିଲେ, ମୁଁ ମଧ୍ୟ ଆସିକି ତଦନ୍ତ କରୁଛି ଏବଂ ସାଇଣ୍ଟିଫିକ ଟିମ୍ ଆସିବେ, ଯାହା ପ୍ରୋବାବଲ ଷ୍ଟେପ୍ସ ଅଛି ଆମେ ନେଉଛୁ।
କଣ କଣ ସବୁ ଯାଇଛି ବୋଲି କିଛି?
ସେମାନେ କହୁଛନ୍ତି ମେଜର ଗୋଲ୍ଡ ଅର୍ଣ୍ଣାମେଣ୍ଟ ଯାଇଛି, ତ 10ରୁ 15 ହଜାର ଟଙ୍କା କ୍ୟାସ୍ ତାଙ୍କର ଚୋରି ହେଇଛି।
ବ୍ୟୁରୋ ରିପୋର୍ଟ, ଆମ ପାରାଦୀପ ଖବର।